ଆପଣଙ୍କୁ ଓଡ଼ିଶା ଟିଚର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଡିସ୍କସନ୍ କରିବା ଓଟିଇଟିର ସିଲାବସ୍ରେ ରହିଥିବା ସୋସିଆଲ ସାଇନ୍ସ ବା ଆଜି ହିଷ୍ଟ୍ରି ପାର୍ଟଟିକୁ ଆମେ କିଛିଟା କଭର୍ କରିବା। ତ ଇତିହାସ କ'ଣ? ଇତିହାସ ବିଷୟରେ ଧାରଣା। ଆମେ ପ୍ରଥମେ ଦେଖିବା ଇତିହାସ ବିଷୟରେ ଧାରଣା। ତ ଦେଖିପାରୁଥିବେ, ଇତିହାସ ବିଷୟରେ ଧାରଣା, ପ୍ରଥମ ଅଧ୍ୟାୟ। ଦିନେ ଅଜାଙ୍କ ଠାରୁ ଗପ ଶୁଣିବାକୁ ଲିପି ଜିଦ୍ କରି ବସିଲା। ଦିନେ କ'ଣ କଲା ନା, ଲିପି ତା ଅଜାଙ୍କ ପାଖରୁ ଗପ ଶୁଣିବା ପାଇଁ ଜିଦ୍ କଲା। ଅଜା ଲିପିକୁ କହିଲେ, ମୁଁ ତୋତେ ଆଜି ଗୋଟିଏ ନୂଆ ଗପ କହୁଛି, ଶୁଣ। ତ ଅଜା ଲିପିକୁ କ'ଣ କହିଲେ ନା, ତୋତେ ମୁଁ ଆଜି ଗୋଟେ ନୂଆ ଗପ କହୁଛି, ତୁ ଶୁଣ। ଲିପି ବ୍ୟସ୍ତ ହୋଇ କହିଲା, ଶୀଘ୍ର କୁହ ଅଜା, ଗପ କହିଲେ। ଲିପି କ'ଣ କଲା ନା, ଶୀଘ୍ର କହିଲା, ଅଜା, ଶୀଘ୍ର ଶୀଘ୍ର ଗପ କୁହ, ମୁଁ ଶୁଣିବି। ସେ ତାକୁ ଗପଟିଏ ଶୁଣେଇଲେ। ଯେଉଁ ଗପଟିଏ ଶୁଣେଇଲେ, ସେଇଟା କ'ଣ ହେଇଥିଲା ନା, ଇତିହାସ ରିଲେଟେଡ଼ ହେଇଥିଲା ବା ପୁରାତନ ଯୁଗର କଥା ଥିଲା ଇତିହାସ। ତାପରେ ଦେଖିବା, ଇତିହାସ କହିଲେ କ'ଣ ବୁଝାଯାଏ ନା, ବର୍ତ୍ତମାନ ପୃଥିବୀରେ ଯେତେ ମନୁଷ୍ୟ ଦେଖାଯାଇଥାନ୍ତି, ସମସ୍ତେ ଗୋଟିଏ ଜାତିର। ବୈଜ୍ଞାନିକମାନେ ମତ ଦିଅନ୍ତି, ଆଜିକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ମନୁଷ୍ୟର ସୃଷ୍ଟି ହୋଇଥିଲା। ତ 15 ଲକ୍ଷ ବର୍ଷ ପୂର୍ବରୁ କ'ଣ ହେଇଥିଲା ନା, ମନୁଷ୍ୟର ସୃଷ୍ଟି ହେଇଥିଲା। କେଉଁମାନଙ୍କ ମତରେ ନା, ବୈଜ୍ଞାନିକଙ୍କ ମତରେ। କିନ୍ତୁ ତା ପୂର୍ବରୁ ମନୁଷ୍ୟର ରୂପ ଏପରି ନଥିଲା। ମଣିଷ ରୂପ ଏପରି ନଥିଲା। ନିର୍ବାଣଙ୍କ ମାନଙ୍କ କ୍ରମ ବିକାଶ ଘଟି ମନୁଷ୍ୟ ସୃଷ୍ଟି ହେଇଛି। ତ କ'ଣ ନା, ମାଙ୍କଡ଼ର ମାନଙ୍କ ଯେଉଁ କ୍ରମ ବିକାଶ ହେଇଛି, ତାପରେ ମଣିଷ ସୃଷ୍ଟି ହେଇଛି। ବର୍ତ୍ତମାନ ପୃଥିବୀ ପୃଷ୍ଠରେ ସେହି ପ୍ରକାର ନିର୍ମାଣ ନାହାନ୍ତି। ବର୍ତ୍ତମାନ କ'ଣ ନା, ସେଇ ଯେଉଁ ଆଗରୁ ଯେଉଁ ନିର୍ମାଣମାନେ ଦେଖାଯାଉଥିଲେ, ବର୍ତ୍ତମାନ ସେପରି ନିର୍ମାଣମାନେ ନାହାନ୍ତି। ସେଇ ଜାତିର ଗିବନ୍, ଅରାଙ୍ଗ ଟାଙ୍ଗ, ଗରିଲା, ସିମ୍ପାଞ୍ଜି ମାନେ ଏବେ ପୃଥିବୀରେ ଦେଖାଯାଉଛନ୍ତି। ଗରିଲାର ଦେହର ଗଠନ ଭଳି ମନୁଷ୍ୟ ଦେହର ଗଠନ ହୋଇଥାଏ। ତ ଗରିଲାର ଯେମିତି ତା'ର ଦେହର ଗଠନ ହୋଇଥାଏ, ସେଇଭଳି ମଣିଷମାନଙ୍କ ମଧ୍ୟ ଗଠନ ହୋଇଥାଏ। ଏହା ଛଡ଼ା ସିମ୍ପାଞ୍ଜି ବୃଦ୍ଧି ସହିତ ମନୁଷ୍ୟର ବୃଦ୍ଧି ମେଳ ଖାଇବାର ଦେଖାଯାଏ। ତ ସିମ୍ପାଞ୍ଜି ଯେମିତି ବୃଦ୍ଧି ହୋଇଥାଏ, ମଣିଷର ବୃଦ୍ଧି ମଧ୍ୟ ସେମିତି ହେଇଥାଏ। ଇତିହାସ ପଠନର ଉପାଦେୟତା କ'ଣ? ଇତିହାସ ପଠନର ଉପାଦେୟତା କ'ଣ? ଇତିହାସ ପଢ଼ିବା ଦ୍ୱାରା ଆମକୁ କ'ଣଟା ଲାଭ ହୋଇଥାଏ ନା, ଇତିହାସ ପଢ଼ିବା ଦ୍ୱାରା ଆମେ ସମୟାନୁକ୍ରମେ ଅତୀତରେ ଘଟିଥିବା ଘଟଣା ଗୁଡ଼ିକ ଜାଣିପାରୁ। ତ ଅତୀତରେ ଯେଉଁ ଘଟଣା ଗୁଡ଼ିକ ଘଟିଥାଏ, ସେଗୁଡ଼ା ଆମେ ଇତିହାସ ପଢ଼ିବା ଦ୍ୱାରା ଜାଣିପାରୁ। ବର୍ତ୍ତମାନ ବୁଝିବାକୁ ହେଲେ ଅତୀତରୁ ଜାଣିବା ଆବଶ୍ୟକ। ଅତୀତକୁ ଜାଣିଲେ ଆମେ ବର୍ତ୍ତମାନ ଓ ଭବିଷ୍ୟତକୁ ଠିକ୍ ଭାବରେ ଗଠନ କରିପାରିବା। ତ କ'ଣ କହୁଛି ଏଠି ନା, ଆମେ ଯଦି ଭବିଷ୍ୟତ ଅତୀତରେ କ'ଣ ହେଇଛି ଯଦି ଜାଣିବା, ତାହେଲେ ବର୍ତ୍ତମାନ ଓ ଭବିଷ୍ୟତକୁ ଠିକ୍ ଭାବରେ ଗଠନ କରିବା ବା ପୂର୍ବ ପିଢ଼ି ପାଇଁ ଆବଶ୍ୟକୀୟ ଜିନିଷପତ୍ର ସବୁ ସଂରକ୍ଷଣ କରି ରଖିପାରିବା। ଅତୀତରେ ମଣିଷ ସୁଖ ଶାନ୍ତିରେ ରହିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲେ, ସେଗୁଡ଼ିକରୁ କେତେକ ବର୍ତ୍ତମାନ ମଧ୍ୟ ଆମ ପାଇଁ ଦରକାରୀ ହୋଇପାରେ। ଅତୀତର ସେହି ଉପାଦେୟତା ମଧ୍ୟରୁ ଦରକାରୀ ଗୁଡ଼ିକ ବାଛି ଗ୍ରହଣ କରିବାରେ ଇତିହାସ ପଠନ ସାହାଯ୍ୟ କରିଥାଏ। ଇତିହାସ ଆଧାର ଗୁଡ଼ିକ କ'ଣ? ଇତିହାସର ଆଧାର ଗୁଡ଼ିକ କ'ଣ ନା, ଇତିହାସ ଏକ କାଳ୍ପନିକ କାହାଣୀ ନୁହେଁ। ଏଇଟା କ'ଣ ନା କାଳ୍ପନିକ କାହାଣୀ ନୁହେଁ। ଏହା ପ୍ରମାଣ କରୁଥିବା ତଥ୍ୟ ଉପରେ ଆଧାରିତ। କ'ଣ ନା ପ୍ରମାଣ କରୁଥିବା ତଥ୍ୟ ଉପରେ ଆଧାରିତ। ଅନେକ ଗୁଡ଼ିଏ ପ୍ରାଚୀନ ଆଧାରରୁ ଆମେ ଇତିହାସ ସମ୍ପର୍କରେ ଜାଣିପାରୁ। ଏହି ଧାରଣା ଗୁଡ଼ିକ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଇତିହାସର ଧାରଣା ଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ। କ'ଣ କ'ଣ? ପ୍ରତ୍ନତାତ୍ତ୍ୱିକ ଆଧାର, ସାହିତ୍ୟିକ ଆଧାର, ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାପରେ ଆମେ ଦେଖିବା ପ୍ରତ୍ନତାତ୍ତ୍ୱିକ ଆଧାର କ'ଣ ନା, ଭାରତର ବିଭିନ୍ନ ସ୍ଥାନରେ ମାଟି ତଳେ ବା ମାଟି ଉପରେ ପ୍ରାଚୀନ ଯୁଗର ବହୁବିଧ ଐତିହାସିକ ବସ୍ତୁ ଅବଶେଷ ଦେଖିବାକୁ ମିଳେ। ତ କ'ଣ ନା, ମାଟି ଭିତରେ ବହୁତ କିଛି ଜିନିଷ ଦେଖିବାକୁ ମିଳେ। ସେଗୁଡ଼ିକ ପ୍ରାଚୀନ କାଳର ବିଭିନ୍ନ କାର୍ଯ୍ୟକଳାପ ଓ ଘଟଣାବଳୀ ଉପରେ ଆଲୋକପାତ କରେ। ଏହି ପ୍ରତ୍ନତାତ୍ତ୍ୱିକ ଆଧାର ଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଇଛି।
ତ ଏଇ ଯେଉଁ ପ୍ରତ୍ନତାତ୍ତ୍ୱିକ ଆଧାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ। ଗୋଟେ ଖୋଦିତ ଲେଖା ବା ଲିପି, ଆଉ ଗୋଟେ କ'ଣ ନା କୀର୍ତ୍ତି ଓ କଳାକୃତି, ଆଉ ଗୋଟେ କ'ଣ ନା ଭୌତିକ ଅବଶେଷ, ଆଉ ଗୋଟେ କ'ଣ ନା ମୁଦ୍ରା। ତାପରେ ତାହେଲେ ଆମେ ପ୍ରଥମେ ଦେଖିବା କ'ଣ ନା ଖୋଦିତ ଲେଖା ବା ଲିପି। ଅତୀତର ବିଭିନ୍ନ ଘଟଣା, କାର୍ଯ୍ୟକଳାପ, ଶାସନ ପ୍ରଣାଳୀ, ସାମାଜିକ ପ୍ରଥା, ପରମ୍ପରା ଓ ଚଳଣି ଆଦିର ମାଟିର ଟାଇଲ ଓ ଇଟା, ତମ୍ବାପଟା, ତାମ୍ରଫଳକ, ପଶୁ ଚମଡ଼ା, ଲୁଗା, ସ୍ତମ୍ଭ, ମନ୍ଦିର କାନ୍ଥ, ପଥର, ଗଛର ପତ୍ର ଓ ଛାତ ତଥା ତାଳପତ୍ରରେ ଲେଖାଯାଉଥିଲା। ତ କ'ଣ ହେଉଥିଲା ନା ତାଳପତ୍ରରେ ଲେଖା ହେଉଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ, ଏହା ଏକ ତାଳପତ୍ର ଲିଖିତ ସ୍ମୃତି ବୋଲି କହିପାରିବା। ଏଇଟା କ'ଣ? ଏଇଟା କ'ଣ ନା ମେସୋପଟାମିଆ ଲିପି। ଏଇଟା କ'ଣ ନା କୋଣାର୍କ ମନ୍ଦିର। ଏଇ ଯେଉଁ ତାପରେ ଦେଖିବା ଆମେ କୀର୍ତ୍ତି ଓ କଳାକୃତି। ଏଇଟା ହେଉଛି କ'ଣ ନା କୋଣାର୍କ ମନ୍ଦିର। ଆମ ଦେଶରେ ଅନେକ ଐତିହାସିକ କୃତି ଯଥା ମନ୍ଦିର, ଦୁର୍ଗ, ରାଜପ୍ରସାଦ, ସ୍ତୂପ ଓ ମଠ ଇତ୍ୟାଦି ଦେଖାଯାଇଥାଏ। ଏସବୁର ନିର୍ମାଣ ସମୟ ଓ ନିର୍ମାଣଙ୍କ କୃତାଙ୍ଗ ବିଷୟରେ ଆମେ ଜାଣିପାରୁ। ଏହା ଛଡ଼ା ଏସବୁରୁ ସେତେବେଳର ସାମାଜିକ, ସାଂସ୍କୃତିକ, ଧାର୍ମିକ, ବୈଜ୍ଞାନିକ ଚିନ୍ତାଧାରା ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ଏଇଠି ଦେଖିପାରୁଥିବେ ଉଦୟଗିରି ଯେଉଁ ପାହାଡ଼ ରହିଛି ବା ସ୍ତୂପ ରହିଛି, ଏଇଟା ପାହାଡ଼ରେ ଥିବା ହାତୀ ଗୁମ୍ଫା। ଉଦୟଗିରିର ପାହାଡ଼ରେ ଥିବା ଏଇଟା କ'ଣ ନା ହାତୀମାନଙ୍କର ଗୁମ୍ଫା। ତାପରେ ଦେଖିବା ଭୌତିକ ଅବଶେଷ ନା ପ୍ରତ୍ନତାତ୍ତ୍ୱିକ ଖନନରୁ ଅନେକ ମାଟି ପାତ୍ର, ଧାତୁ ପାତ୍ର, ହାତ ତିଆରି ଅଳଙ୍କାର, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି ଇତ୍ୟାଦି ମିଳିଥାଏ। ଏଗୁଡ଼ିକୁ ଅନୁଧ୍ୟାନ କଲେ ଅତୀତର ଘଟଣା ଓ କୃତି ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ। ତାପରେ ଦେଖିବା ମୁଦ୍ରା। ଇତିହାସ ଜାଣିବାରେ ପ୍ରାଚୀନ ମୁଦ୍ରା ବିଶେଷ ଭାବରେ ସାହାଯ୍ୟ କରିଥାଏ। ତ ଇତିହାସକୁ ଜାଣିବା ପାଇଁ କ'ଣ କରିଥାଏ ନା ମୁଦ୍ରା ସାହାଯ୍ୟ କରିଥାଏ। ଏହା କେବେ କେଉଁ ଶାସକ ଦ୍ୱାରା ପ୍ରଚଳିତ ହୋଇଥିଲା, ସେହି ସମୟର ଅର୍ଥନୀତି, ବେପାର ବାଣିଜ୍ୟ ଓ ସାମ୍ରାଜ୍ୟର ବିସ୍ତୃତି ଆଦି କିପରି ଥିଲା, ତତ୍ ସମ୍ପର୍କିତ ଅନେକ ତଥ୍ୟ ପ୍ରାଚୀନ ମୁଦ୍ରା ଗୁଡ଼ିକରୁ ମିଳିଥାଏ। ତ ଏଇ ଯେଉଁ ମୁଦ୍ରା ରହିଛି, ସେ କ'ଣ କରିଥାଏ ନା ଇତିହାସ ସମ୍ପର୍କିତ ଜ୍ଞାନ ପ୍ରଦାନ କରିଥାଏ, ବା ଯେତେବେଳେ ଏଇ ସବୁ ଟଙ୍କା ଚାଲୁଥିଲା ସେତେବେଳେ ତା'ର ସମ୍ରାଟ କିଏ ଥିଲେ, ଏଇସବୁ ତଥ୍ୟ ଜାଣିବାରେ ସେ କ'ଣ କରେ ନା ମୁଦ୍ରାଟା ସାହାଯ୍ୟ କରିଥାଏ। ତାପରେ ଦେଖିବା ସାହିତ୍ୟିକ ଆଧାର। ସାହିତ୍ୟିକ ଆଧାରକୁ କେତେ ଭାଗରେ ବିଭକ୍ତ କରିଛି ନା ତିନି ଭାଗରେ ବିଭକ୍ତ କରିଛି। ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଐତିହ୍ୟ ସାହିତ୍ୟ, ଐହିକ ସାହିତ୍ୟ, ପରିବ୍ରାଜକଙ୍କ ବିବରଣୀ। ପରିବ୍ରାଜକଙ୍କ ବିବରଣୀ। ତ ଧର୍ମ ସମ୍ବନ୍ଧୀୟ ସାହିତ୍ୟ, ଧର୍ମ ସମ୍ବନ୍ଧୀୟ ସାହିତ୍ୟ କ'ଣ କହୁଛି ଦେଖିବା ତାହେଲେ ନା ଯେଉଁ ସାହିତ୍ୟରେ ବିଶେଷ ଭାବରେ ଧର୍ମ ବିଷୟରେ ଆଲୋଚନା ହୋଇଥାଏ, ସେଗୁଡ଼ିକୁ ଧର୍ମ ସମ୍ବନ୍ଧୀୟ ସାହିତ୍ୟ କୁହାଯାଏ। ଯେଉଁ ସାହିତ୍ୟରେ ଧର୍ମ ସମ୍ବନ୍ଧୀୟ ଜ୍ଞାନ ପ୍ରଦାନ କରିଥାଏ ବା ଲେଖା ହେଇଥାଏ, ତାକୁ ଆମେ ଧର୍ମ ସମ୍ବନ୍ଧୀୟ ସାହିତ୍ୟ ବୋଲି କୁହାଯାଏ। ଏହି ସାହିତ୍ୟ ବିଭିନ୍ନ ଧର୍ମ କଥା ଉପରେ ଆଧାରିତ। ବେଦ, ଉପନିଷଦ, ପୁରାଣ, ମହାଭାରତ, ରାମାୟଣ ଇତ୍ୟାଦି ଗ୍ରନ୍ଥ ଗୁଡ଼ିକ ଏହି ସାହିତ୍ୟର ଅନ୍ତର୍ଭୁକ୍ତ। ଏଗୁଡ଼ିକରୁ ଅତୀତର ଧର୍ମ, ସାମାଜିକ ବ୍ୟବସ୍ଥା ଏବଂ ରାଜନୈତିକ ଅବସ୍ଥା ବିଷୟରେ ଅନେକ ତଥ୍ୟ ମିଳିଥାଏ। ତା ଦେଖିବା ଐତିହ୍ୟ ସାହିତ୍ୟ। ଧର୍ମ ସମ୍ବନ୍ଧୀୟ ସାହିତ୍ୟ ବ୍ୟତୀତ ପ୍ରାଚୀନ କାଳରେ ଅନେକ ଗୁଡ଼ିଏ ସାହିତ୍ୟ ରଚନା କରାଯାଇଛି। ସେଗୁଡ଼ିକୁ ଐହିକ ସାହିତ୍ୟ କୁହାଯାଏ। ଏଭଳି ସାହିତ୍ୟ ମାଧ୍ୟମରେ ବିଭିନ୍ନ ଧର୍ମଶ୍ରୁତି ଓ ସ୍ତୁତି, ପାଣିନି ଓ ପତଞ୍ଜଳିଙ୍କ ଲିଖିତ ବ୍ୟାକରଣ, କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, କାଳିଦାସଙ୍କର ରଚନାବଳୀ, ବାଣଭଟ୍ଟଙ୍କ ହର୍ଷଚରିତ ଇତ୍ୟାଦିରୁ ସେହିପରି ସମୟ ସମାଜ ରୀତିନୀତି ଗୁଡ଼ା ତଥ୍ୟ ମିଳିଥାଏ ଆଦି ବିଷୟରେ ତଥ୍ୟ ମିଳିଥାଏ। ପରିବ୍ରାଜକଙ୍କ ବିବରଣୀ। ପ୍ରାଚୀନ କାଳରେ ଅନେକ ପରିବ୍ରାଜକ ଭାରତରେ ଭ୍ରମଣରେ ଆସିଥିଲେ। ତ କ'ଣ ହେଇଥିଲା ନା ଭ୍ରମଣରେ ସେମାନେ ଆସୁଥିଲେ। ସେମାନେ ସେ ସମୟରେ ସାମାଜିକ ବ୍ୟବସ୍ଥା, ଧର୍ମ, ରାଜ୍ୟ ଶାସନ ପ୍ରଣାଳୀ, ଅର୍ଥନୀତି ଆଦି ବିଷୟରେ ଅନେକ କଥା ସେମାନଙ୍କର ଭ୍ରମଣ ବିବରଣୀରେ ଲେଖାଯାଇଛି। ଏହିସବୁ ବିବରଣୀରୁ ଆମେ ଇତିହାସ ସମ୍ବନ୍ଧୀୟ ଅନେକ ତଥ୍ୟ ଜାଣିବାକୁ ପାଇଥାଉ। ଏହିସବୁ ପରିବ୍ରାଜକଙ୍କ ମାନଙ୍କ ମଧ୍ୟରେ ସମୟ ଅନୁସାରେ ଇତିହାସରେ ଶ୍ରେଣୀ ବିଭାଗ କରାଯାଏ କିପରି? ପ୍ରାକ୍ ଐତିହାସିକ ଯୁଗ, ଆଦି ଐତିହାସିକ ଯୁଗ, ଐତିହାସିକ ଯୁଗ। ତ ସମୟ ଅନୁସାରେ ଇତିହାସ ଶ୍ରେଣୀ ବିଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରାକ୍ ଐତିହାସିକ ଯୁଗ, ଗୋଟେ ହେଲା ଆଦ୍ୟ ଐତିହାସିକ ଯୁଗ, ଆଉ ଗୋଟେ ହେଲା ଐତିହାସିକ ଯୁଗ। ପ୍ରାକ୍ ଐତିହାସିକ ଯୁଗ କ'ଣ ନା, ବହୁ ପୁରାତନ କାଳରେ ଲୋକମାନେ ଲେଖାପଢ଼ା ଜାଣି ନଥିଲେ। ତେଣୁ ସେ ସମୟରେ ଘଟଣାବଳୀ ଲିଖିତ ଆକାରରେ ମିଳିନଥାଏ। ତେଣୁ ସେ ସମୟରେ ଲୋକମାନଙ୍କ ଜୀବନଯାପନ ପ୍ରଣାଳୀ କିପରି ଥିଲା, ଖନନ ଅନୁସନ୍ଧାନ ଉପରେ ନିର୍ଭର କରିଥାଏ। ମାଟି ତଳୁ ଏଇସବୁ ଜିନିଷ ଗୁଡ଼ା ବାହାରିଛି, ମାଟି ପାତ୍ର ଗୁଡ଼ା, ମାନେ ସେତେବେଳେ ଲୋକମାନେ କେମିତି ୟୁଜ୍ କରୁଥିଲେ, କ'ଣ ଖାଉଥିଲେ, ଏଇସବୁ ଜିନିଷ ଉପରେ। ଆଦି ଐତିହାସିକ ଯୁଗ, ମନୁଷ୍ୟ ଲେଖାପଢ଼ା ଶିଖିବାରେ ବିଭିନ୍ନ ଘଟଣାକୁ ନିଜର ଲେଖା ଦ୍ୱାରା ପ୍ରକାଶ କରିପାରିଲା। ତ ଆଦ୍ୟ ଐତିହାସିକ ଯୁଗରେ କ'ଣ କଲା ନା, ସେ ଲେଖାପଢ଼ା ଶିଖିଲା। ଏହି ସମୟକୁ ଆଦି ଐତିହାସିକ ଯୁଗ କୁହାଯାଏ। ଏହି ଲେଖା ଗୁଡ଼ିକ ସୀମିତ ଏବଂ ସେଥିରୁ କେତେକ ଲେଖାକୁ ପଢ଼ିବା ସମ୍ଭବ ହୋଇପାରିନାହିଁ। ତେଣୁ ଏହି ସମୟର ଘଟଣାବଳୀ ଜାଣିବାକୁ ହେଲେ ଲେଖାଗୁଡ଼ିକ ସହିତ ପ୍ରତ୍ନତାତ୍ତ୍ୱିକ ଖନନ ଓ ଅନୁସନ୍ଧାନ ଉପରେ ନିର୍ଭର କରିବାକୁ ପଡ଼େ। ସିନ୍ଧୁ ନଦୀ କୂଳରେ ଏହି ସମୟରେ ଗଢ଼ି ଉଠିଥିବା ସଭ୍ୟତାର ଏକ ଉଦାହରଣ। ତ ସିନ୍ଧୁ ନଦୀ କୂଳରେ ଯେଉଁ ଗଢ଼ି ଉଠିଥିଲା କ'ଣ ସଭ୍ୟତା, ସେଇଟା ହେଉଛି ଗୋଟେ ଉଦାହରଣ ଆଦ୍ୟ ଐତିହାସିକ ଯୁଗର। ତାପରେ ଦେଖିବା ଐତିହାସିକ ଯୁଗ। ଲେଖାର ଉନ୍ନତି ହେବା ପାଇଁ ମନୁଷ୍ୟ ବିଭିନ୍ନ ଘଟଣାକୁ ପଥର, କାନ୍ଥ, ଖମ୍ବ, ତମ୍ବାପଟା, ତାଳପତ୍ର, ମାଟିପାତ୍ର ଆଦି ଉପରେ ଲେଖିପାରିଲା। ଏହି ଲେଖାଗୁଡ଼ିକରୁ ସେ ସମୟରେ ସାମାଜିକ, ଅର୍ଥନୈତିକ ଓ ସାଂସ୍କୃତିକ ଅବସ୍ଥା ବିଷୟରେ ଅନେକ ସୂଚନା ମିଳିଥାଏ। ଏହି ସମୟକୁ ଐତିହାସିକ ଯୁଗ କୁହାଯାଏ। କିନ୍ତୁ ଏହି ଲେଖା ଅତି ପୁରୁଣା କାଳର ହୋଇଥିବାରୁ ଏଗୁଡ଼ିକ ମଧ୍ୟରୁ ଅନେକ ନଷ୍ଟ ହୋଇଯାଇଛି। ତ ବହୁତ ପୁରୁଣା ଯେହେତୁ ସେ ଲେଖା ଗୁଡ଼ା, ତ ବହୁତ କିଛି ନଷ୍ଟ ହୋଇଯାଇଛି। ଭାରତରେ ଭୌଗୋଳିକ ଅବସ୍ଥା ଇତିହାସ ସମ୍ପର୍କିତ କ'ଣ? ଏଟା ତ ଇମ୍ପୋର୍ଟାଣ୍ଟ ନାହିଁ। ଭାରତରେ ପ୍ରାକୃତିକ ବିଭାଗ। ଭାରତରେ ପ୍ରାକୃତିକ ବିଭାଗ, ପ୍ରାକୃତିକ ଗଠନ ବିବିଧତା ଅନୁସାରେ ଭାରତକୁ ଛଅଟି ଅଞ୍ଚଳରେ ବିଭକ୍ତ କରାଯାଇଛି। କେତୋଟି? ଛଅଟି ଅଞ୍ଚଳରେ। ସେଗୁଡ଼ିକ କ'ଣ ନା, ହିମାଳୟ ପାର୍ବତ୍ୟ ଅଞ୍ଚଳ, ଉତ୍ତରସ୍ଥ ସମତଳ ଅଞ୍ଚଳ, କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, ଉପକୂଳସ୍ଥ ସମତଳ ଅଞ୍ଚଳ, ସମୁଦ୍ର ମଧ୍ୟସ୍ଥ ଦ୍ୱୀପ ସମୂହ। ଏଗୁଡ଼ିକ ମଧ୍ୟରୁ କେନ୍ଦ୍ରସ୍ଥ ମାଳଭୂମି, ପଶ୍ଚିମସ୍ଥ ମରୁଭୂମି ଯଥାକ୍ରମେ ବୃହତ୍ତର ଆଉ କ୍ଷୁଦ୍ରତର ପ୍ରାକୃତିକ ଅଞ୍ଚଳ। ତାହେଲେ ବୃହତ୍ତର କିଏ ନା କେନ୍ଦ୍ରସ୍ଥ ମାଳଭୂମି ଅଞ୍ଚଳ, ଏଇଟା ହେଲା ବୃହତ୍ତର। ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳଟା ତମ କ'ଣ ନା କ୍ଷୁଦ୍ରତର, କ୍ଷୁଦ୍ରତର ବା କ୍ଷୁଦ୍ରତମ। ଏଇଟା ଦେଖିପାରୁଥିବେ, ଆମ ଇଣ୍ଡିଆର ମ୍ୟାପ୍ ବି ରହିଛି, ଭାରତର ପ୍ରାକୃତିକ ମାନଚିତ୍ର। ତାପରେ ପାର୍ବତ୍ୟ ଅଞ୍ଚଳ, ଏଇଟା ତ ଜାଣିଥିବେ ପାର୍ବତ୍ୟ ଅଞ୍ଚଳ କେମିତି କ'ଣ, ପଢ଼ିଦେବେ ଆପଣମାନେ। ନଦୀ ଉପତ୍ୟକା ସମୂହ, ତିନି ରହିଛି ଜଙ୍ଗଲ, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ତାପରେ ଏଠି କ୍ୱେଶ୍ଚନ୍ ଆନ୍ସର୍ ରହିଛି। ତ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ସର୍ବପ୍ରାଚୀନ ସାମ୍ରାଜ୍ୟ, ସର୍ବପ୍ରାଚୀନ ସମାଜ। ଟିକେ ଦେଖାଯାଉନି ଠିକ୍ସେ।